ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ପୁରୀରେ ଧାରଣାରେ ବସିଲେ ଶ୍ରୀ ଗଣେଶ। ପବିତ୍ର ଗଣେଶ ଚତୁର୍ଥୀରେ ଶ୍ରୀ ଗଣେଶଙ୍କ ଜନ୍ମ। ତେଣୁ ଭାରତର ପ୍ରତ୍ୟେକ ଗଳିକନ୍ଦିଠାରୁ ଆରମ୍ଭ କରି ବିଦ୍ୟାଳୟ, ମହାବିଦ୍ୟାଳୟ, କ୍ଲବ ଓ ପୁରପଲ୍ଲୀରେ ଶ୍ରୀ ଗଣେଶ ପୂଜା କରାଯାଉଅଛି। ସେହିଭଳି ଆଜି ପୁରୀ ସଦର ମଣ୍ଡଳ ଶିକ୍ଷାଧୀଶଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଧାରଣାସ୍ଥଳରେ ଶ୍ରୀ ଗଣେଶଙ୍କ ପୂଜା କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦିନ 10ଟାରେ ଧାରଣାସ୍ଥଳରେ ପହଞ୍ଚି ଶ୍ରୀ ଗଣେଶଙ୍କ ପୂଜା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ପୁରୀ ସଦର ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଦୁର୍ଗାଚରଣ ପତି ନିଜେ ପୁରୋହିତ ପୂଜା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ କିଏ ଫଳ ତ କିଏ ମିଠା, କିଏ ଫୁଲ ଇତ୍ୟାଦି ଆଣି ମହା ଆନନ୍ଦରେ ଗଣେଶ ପୂଜା କରିଥିଲେ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନର କ୍ଷୋଭ ବାରି ହୋଇପଡ଼ୁଥିଲା। ପ୍ରତିବର୍ଷ ଛାତ୍ରଛାତ୍ରୀମାନଙ୍କ ଗହଣରେ ଶ୍ରୀ ଗଣେଶ ପୂଜା ପାଳନ କରୁଥିବା ବେଳେ ଆଜି ରାଜରାସ୍ତାରେ ବସି ଗଣେଶ ପୂଜା କରିବାକୁ ପଡ଼ୁଅଛି। ରାଜ୍ୟ ସରକାରଙ୍କ ଏଭଳି ମାରଣା ନୀତି ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଶୁଭସ୍ମିତା ପ୍ରଧାନ, ପୁରୀ ସଦର ବ୍ଲକ
ଆଜି ଯେଉଁ
ୟୁପି ସ୍କୁଲର ଆସିଷ୍ଟାଣ୍ଟ।
ଆପଣ ଏ ଧାରଣା ସ୍ଥଳରେ ଆଜି ଯେଉଁ ଗଣେଶ ପୂଜା କରୁଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆପଣମାନଙ୍କ ପ୍ରଶ୍ନରେ ହିଁ ଆପଣମାନଙ୍କର ଉତ୍ତର ଅଛି। ଦୀର୍ଘ 23 ବର୍ଷ କାଳ ଶିକ୍ଷକମାନେ ରାଜରାସ୍ତାରେ ଆସୁଛନ୍ତି। ଆପଣମାନେ ବି ସେତେବେଳେ ବି ବାଇଟ୍ ନେଉଥିଲେ, ଆଜି ବି ବାଇଟ୍ ନେଉଛନ୍ତି। ଉତ୍ତର ଆପଣଙ୍କ ପ୍ରଶ୍ନରେ ଅଛି, ଆଉ ଅଧିକ ମୁଁ କ'ଣ କହିବି?
ଆପଣ ଯେଉଁ କ'ଣ ଅଛି ଡିମାଣ୍ଡ ଆପଣଙ୍କର, ଆଉ ଆପଣ କ'ଣ ସରକାରଙ୍କଠୁ ଅସୁବିଧା ପ୍ରାପ୍ତ କରିଛନ୍ତି ଯେ ଆଜି କ୍ଷୋଭ ପ୍ରକାଶ କରୁଛନ୍ତି?
କ୍ଷୋଭ ପ୍ରକାଶ କରିବାରୁ କାରଣ କାହିଁକି ଉଠୁଛି, ମୋର ପ୍ରଥମ ପ୍ରଶ୍ନ। ଆମେ କ୍ଷୋଭ କାହିଁକି ପ୍ରକାଶ କରିବୁ? ଆମେ ନେସନ୍ ବିଲ୍ଡିଂ, ନେସନ୍ ବିଲ୍ଡର, ଆମେମାନେ ନେସନ୍କୁ କ୍ରିଏଟ୍ କରିବୁ, ଆମେମାନେ ନେସନ୍ ବିଲ୍ଡିଂ କରିବୁ ଆମେମାନେ। କିନ୍ତୁ ଆମକୁ କାହିଁକି ରାଜରାସ୍ତାରେ ଆସିବାକୁ, ଆପଣମାନେ ମୋତେ ଆଗ ଉତ୍ତର ଦିଅନ୍ତୁ।
ରାଜରାସ୍ତାରେ ଆପଣଙ୍କ ସରକାର ଯେଉଁ ସୁବିଧା ଦେଇନାହାନ୍ତି ବୋଲି ଆପଣ ବସିଛନ୍ତି, ତ ସେ ସୁବିଧା ପାଇଁ ଆପଣ ଯେଉଁ ବସିଛନ୍ତି, କ'ଣ ଚାହୁଁଛନ୍ତି ସେମାନେ? କାହାର କାହା ଦୋଷ?
ପ୍ରତିଦିନ ତ ସୋସିଆଲ ମିଡ଼ିଆରେ ବାହାରୁଛି। ତଥାପି ଆମେ ଯେତିକି ଦାବି ଆମର ତିନିଟା ରହିଛି ଯେ 4200 ଗ୍ରେଡ୍ ପେ ଯେଉଁଟା ଆମର ସେଣ୍ଟ୍ରାଲ ସ୍କେଲ୍ ପେ ଯେଉଁଟା ଆମର, ସେଇଟା ଯଦି ଅନ୍ୟ ଡିପାର୍ଟମେଣ୍ଟରେ ଦିଆହେଉଛି, ଆମକୁ କାହିଁକି ଦିଆହେଉନି? ଆମେ କ'ଣ କମ୍ କାମ କରୁଛୁ ନା କ'ଣ ଅସୁବିଧା କରୁଛୁ ଗଭର୍ଣ୍ଣମେଣ୍ଟର? ଆମକୁ କାହିଁକି ଦେଉନି, ତାର ଉତ୍ତରଟା ଦିଅ। ଆପଣଙ୍କ ମାଧ୍ୟମରେ ମୁଁ ଜାଣିଛି ଯେ ସେ ଦେବାକୁ ମନା କରିଦେଇଛନ୍ତି। ମୋର କୋଶ୍ଚିନ୍, ସେ କାହିଁକି ଦେବେ ନାହିଁ? ତାହେଲେ ଆମକୁ ଯଦି ଦେବେନି, ତମେ ଅନ୍ୟକୁ ଦେଲ କେମିତି? କେଉଁ ଗ୍ରାଉଣ୍ଡରେ ତମେ ଦେଲ?
ଆପଣ ପରିଚୟ ଆଜ୍ଞା?
ମୋ ନାଁ ଉମାକାନ୍ତ ମହାପାତ୍ର, ମୁଁ ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ଉତ୍ତର ଦକ୍ଷିଣ ଓଡ଼ିଶା, ପୁରୀ ସଦର।
ଆଜି ଯେଉଁ ଏଠି ଗଣେଶ ପୂଜା ଧାରଣା ସ୍ଥଳରେ ଗଣେଶ ପୂଜା କରାହେଉଛି, ତ ଆପଣଙ୍କର କାଲି ଆପଣଙ୍କର ରାଜ୍ୟସ୍ତରୀୟ ନେତ୍ରୀ ତ ଫାଇନାଲ୍ କରିଦେଇଥିଲେ, ତାଙ୍କ କଥା ଦେଇଥିଲେ ଯେ ଧାରଣାରେ ଉଠିବା ପାଇଁ, ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର AUTF ର ନେତ୍ରୀ ଚାରୁଲତା ମହାପାତ୍ର, ସେ ଆମର ଷ୍ଟ୍ରାଇକ୍ କଲ୍ ଅଫ୍ କରିଦେଇଥିଲେ। କିନ୍ତୁ ଆମର ଏଠି 10ଟି ସଂଗଠନ ମିଶିକରି ଆନ୍ଦୋଳନ ଜାରି ରଖିଥିଲା। ତା ଦେହରୁ ଦୁଇଟି ସଂଗଠନ ଷ୍ଟ୍ରାଇକ୍ କଲ୍ ଅଫ୍ କରିଛନ୍ତି, କିନ୍ତୁ ଆଉ ଆଠଟି ସଂଗଠନ ମିଶିକରି ଆନ୍ଦୋଳନ ଜାରି ରହିବା ପାଇଁ ଆଲୋଚନା ଚାଲି ରହିଛି ଏବଂ ଆମେ ମଧ୍ୟ ତା ଉପରେ ନଜର ରଖିଛୁ। ଏବଂ ଆମେ ମଧ୍ୟ UTFର ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକାଳୁ ଯାଇ ପିଲାମାନଙ୍କ ସହିତ ମିଶି ଏବଂ ଗଣେଶ ପୂଜାରେ ପିଲାମାନଙ୍କୁ ଉତ୍ସାହିତ କରିକି ଆସିଥିଲେ। ଏବଂ ଆମେ ଏଠି ନିଷ୍ପତ୍ତି ନେଇଥିଲୁ, ଏଇ ବିଓ ଅଫିସ୍ ଆଗରେ ଆଜି ଗଣେଶ ପୂଜା ପାଳିବୁ। ଏଠି ଉତ୍ସାହର ସହିତ ଆଜି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଗଣେଶ ପୂଜା ପାଳୁଛନ୍ତି।
ପୁଷ୍ପା ପଣ୍ଡା, ସହକାରୀ ଶିକ୍ଷୟିତ୍ରୀ, ଶକୁନି ସଦର।
ଆପଣ ଧାରଣା ଦେଲା ଦିନଠୁ ଆଜି ପର୍ଯ୍ୟନ୍ତ ଆଜି ଗଣେଶ ପୂଜାରେ ଦେଖିବାକୁ ମିଳୁଛି ଯେ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହର ସହିତ କିଏ ଫୁଲ, କିଏ ଫଳ, କିଏ ଠାକୁରଙ୍କ ପାଇଁ ଲାଗି ଜିନିଷ, ଯେକୌଣସି ଜିନିଷ ଯିଏ ଉତ୍ସାହର ସହିତ ନେଇକି ଆସୁଛନ୍ତି, ତ ଠାକୁର ଏଠି ବହୁତ ଭଲରେ ପୂଜା ହେଉଛନ୍ତି। ତ ଆଜି ଆପଣ ସ୍କୁଲରେ କିଭଳି କଟିଲେ ଆଉ ଏଠି ଆସି ପୁଣି ଧାରଣାରେ କେମିତି ରହିଲେ?
ଆମ ହିନ୍ଦୁ ଧର୍ମ ସବୁବେଳେ ପୂଜା ପାଠ, ଆମର ସ୍ପିରିଚୁଆଲିଟିରେ ଆମେ ବିଶ୍ୱାସ କରିଆସିଛୁ। ତେଣୁ ଯେକୌଣସି ପବିତ୍ର ଦିନରେ ଆମେ ତାକୁ ଉତ୍ସାହର ସହିତ ଅବଶ୍ୟ ସେଲିବ୍ରେଟ୍ କରିବୁ, ଚାହେ ସେଇଟା ସ୍କୁଲ ହଉ। ଆଜି ଗଣେଶ ପୂଜା, ଆଜି ପବିତ୍ର ଗଜାନନଙ୍କର ଆଜି ଚତୁର୍ଥୀ। ଆଜି ଆମେ ସ୍କୁଲରେ ଏଇଟାକୁ ଉତ୍ସବଟାକୁ ପାଳନ କରିଥାନ୍ତୁ, କିନ୍ତୁ ଆଜି ଆମେ ଏଇଠି ଧାରଣା ସ୍ଥଳରେ ପାଳନ କରୁଛୁ। ଏଥିପାଇଁ ଆମ ମନରେ ଉତ୍ସାହ କିଛି କମ୍ ହେଇନାହିଁ।
ହଁ, ଟିକେ ସ୍କୁଲରେ କରିଥିଲେ, ପିଲାମାନଙ୍କର ସହିତ ମିଶିକି କରିଥିଲେ, ଆଉ ଟିକେ ବହୁତ ଭଲ ଲାଗିଥାନ୍ତା ଆମକୁ, କାହିଁକିନା ଏଇଟା ଗୋଟେ ସ୍କୁଲର ଗୋଟେ ବହୁତ ବଡ଼ ଇଭେଣ୍ଟ, ଆମ ସ୍କୁଲର ଗୋଟେ ଅବଜର୍ଭାନ୍ସ ଡେ ଆମେ ଏଠି କରୁଛୁ। ଉତ୍ସାହ ଅଛି, ଆଗ୍ରହ ଅଛି, ଖୁସି ବି ଅଛି, କିନ୍ତୁ ସରକାର ଆମ ସାଙ୍ଗରେ ଯେଉଁ ଭଳିଆ ମାନେ ବୈମାତୃକ ମନୋଭାବ ଯେଉଁ ଆମକୁ ଦେଖେଇଛନ୍ତି, ଡେଫିନେଟଲି ଆମ ମନ ବହୁତ ଦୁଃଖ, ଆମ ମନ, ଆମ ହୃଦୟ ଆଜି କାନ୍ଦୁଛି। We are crying at our heart. ତ ସରକାର ଏମିତି କ'ଣ ପାଇଁ କରୁଛି? ଏଇଭଳିଆ ଯେଉଁ କନସର୍ନ ଆମ ପ୍ରତି, ଯେଉଁ ତାଙ୍କର ଏଇଭଳିଆ ମନୋଭାବ, ଏଇଟା ଡେଫିନେଟଲି ଗୋଟେ ଟିଚର ସମାଜକୁ ଗୋଟେ ଶକ୍ତ ଚାପୁଡ଼ା କାଲି ମାରିଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ। ଆଣ୍ଡ ଆମର ଆସୋସିଏସନ୍, ଆମର AUPATF ଯେଉଁ ୱିଡ୍ର କରିନେଲେ ୱିଦାଉଟ୍ ଏନି ପ୍ରାୟର କନସର୍ନ, ଆମକୁ କିଛି ଇନଫର୍ମେସନ୍ ଦେବା ପୂର୍ବରୁ ସେ ଯେଉଁ ଏଇଟା ୱିଡ୍ର କରିନେଲେ, ୟାକୁ ଆମେ ଘୋର ଅପୋଜ କରୁଛୁ।
ଜୟ ଆଜ୍ଞା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସ୍ୱାଗତିକା ମିଶ୍ର, ଆସିଷ୍ଟାଣ୍ଟ ଟିଚର, ଦାମୋଦରପୁର ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲ।
ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ସରକାରଙ୍କର ବୈମାତୃକ ମନୋଭାବ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି, ତ ଆପଣ ଧାରଣାରେ ବି ଗଣେଶ ପୂଜା କରୁଛନ୍ତି, ତ କ'ଣ କହିବେ ଏ ବିଷୟରେ?
ସରକାରଙ୍କର ବୈମାତୃକ ମନୋଭାବ ଯେଉଁ ରହିଛି ପ୍ରାଥମିକ ଶିକ୍ଷକଙ୍କ ପ୍ରତି, ଏହା ଆଜିର ସମସ୍ୟା ନୁହେଁ, ଏହା ଗୋଟେ ଦୀର୍ଘ ଦିନର ସମସ୍ୟା। ମୋତେ ଲାଗେ ସରକାର ବୋଧେ ସବୁବେଳ ପାଇଁ ଆମମାନଙ୍କୁ ସାବତ କରିକି ରଖିଛନ୍ତି ଏବଂ ତାଙ୍କର ପ୍ରୟାସ ରହିବ ସାରା ଜୀବନ ଆମେ ସାବତ ହେଇକି ରହୁ ଏବଂ ସାବତ ଭାବରେ ମରିବା। ତେବେ ଆମର ଏ ଧାରଣା ଯେଉଁ ଲାଗି ରହିଛି, ଆମେ ସରକାରଙ୍କୁ ମଧ୍ୟ ମାନେ ଅନୁରୋଧ କରୁଛୁ ଯେ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ପଢ଼ିବାର ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି, ସେ ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଅଲ୍ଟିମେଟଲି ସେଇ ଛୁଆମାନଙ୍କର ହିଁ ହାମ୍ପର କରୁଛନ୍ତି। ଆମେ ଏଠି ବସିଛୁ ତ 12 ଦିନ ହେଲାଣି ବସିଛୁ। ଟିକେ ଯଦି କେବଳ MDM serve ହେଇଗଲେ ଗୋଟେ ଗୁଣାତ୍ମକ ଶିକ୍ଷା କୋଉଠି ପ୍ରାପ୍ତ ହେଇଯାଏନି। କେବଳ ଅଣ୍ଡା ଚାଉଳ ବଣ୍ଟା ଚାଲିଛି।